ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ ଗୋଟେ 34 ସାଇଜ ପ୍ଲିଟ୍ ଦିଆ କଟନ ବ୍ଲାଉଜ କରିବା। ମାନେ ଏମିତି ପ୍ଲିଟ୍ ଦିଆ, ଏମିତି ପୁରା ଚାରିପଟୁ ଚାରି ପ୍ଲିଟ୍ ଦିଆ ବାଲା କରିବା। ଚାରି ପ୍ଲିଟ୍ ଦିଆ ବାଲା କେମିତି କରିବା ଦେଖିବା। ଚାଲ କଟିଂ କରିବା। ଆମେ କପଡ଼ାଟିକୁ ପ୍ରଥମେ କ'ଣ କରିବା, ଓଲଟେଇକି ଏକା ବେଳକେ ଆମର ବାହାର କରିବା, ଆଗ ପଛ। ଇଏ ବର୍ଡ଼ର ହାତ ପଟକୁ ରଖିଦେବା। ଆକୁ ଆମେ ଏମିତି ଫୋଲ୍ଡ କରିବା। ଏଇଟା ଟିକେ ଅଧିକ ଫୋଲ୍ଡ ଯିବ, କାହିଁକି ନା ଆଗ ପଟଟା ଟିକେ ଅଧିକ କପଡ଼ା ଦରକାର। ହେଲା, ଠିକ୍ ଅଛି। ଦେଖନ୍ତୁ କେମିତି ବନେଇବା। ଏଇଟା କଟନ, ଏଥିରେ ଛୁଞ୍ଚି ଦରକାର ନାହିଁ। ଠିକ୍ ଅଛି, ଆମେ ମାପିବା। ଆମେ କପାଟିର ଲମ୍ବ ଆଉ ଚେଷ୍ଟ ମାପିଦେବା। ଲମ୍ବ ତାର ଲମ୍ବା 14 ଅଛି। 14 ଅଛି ମାନେ 15 ନେଲେ 14 ହେବ। ଆମେ 15 ନେବା ମାପଟି। ତାପରେ ଛାତି କେତେ ଅଛି? 17 ଅଛି। 17 ଦୁଗୁଣେ 34। ତାହେଲେ ଆମେ ପୁଣି ହଁ ଲମ୍ବା ନେବା 15। 15 ନେଲେ 14 ହେବ। ଏଇଟା ହେଲା ପଛ ପଟ। ତାପରେ ଆଗ ପଟ ଆମେ 2 ଇଞ୍ଚ ଅଧିକ ନେବା, 17 ନେବା। ଠିକ୍ ଅଛି। ଆମେ ତାପରେ ସ୍କେଲରେ ଗାର ଟାଣିଦେବା। ଏ ଯେଉଁ ଚିହ୍ନ ଦେଇଛେ, 15ରେ ଗାର ଗୋଟେ ଟାଣିଦେଲେ ଆଉ 17ରେ ଗୋଟେ ଗାର ଟାଣିଦେଲେ। ତାପରେ ଇଏ ହେଉଛି ଛାତି 34। ଆମେ 34, 8 ଚଉ 32, ଅଧେ 8 ଅଧେ ନେଲେ 34 ହେଉଛି। କିନ୍ତୁ ଆମେ ଆଉ 1.5 ଇଞ୍ଚ 3 ଇଞ୍ଚ କପଡ଼ା ନେବା। ଆଗ ପ୍ଲିଟ୍ ଦିଆ, ଆଗ ପଟ ଚାରିଟା ପ୍ଲିଟ୍ ଦିଆ ହେବ। ତେଣୁ ଆମେ କ'ଣ କରିବା, ଅଧିକ କପଡ଼ା ଟିକେ ନେବା। ହେଲା, ଠିକ୍ ଅଛି। ପଛପଟ କପଡ଼ା ଏଇଠୁ ଆମେ 1.5 ଇଞ୍ଚରେ କାଟିଦେବା ଯେତିକି ନେଉଥିଲେ, କିନ୍ତୁ ଆଗପଟ କପଡ଼ାଟା ଟିକେ ଅଧିକ ନେବାକୁ ପଡ଼ିବ। ତାପରେ କାନ୍ଧ ଦେଖିଦେବା। କାନ୍ଧ ଯେମିତି ଖସିବନି ଆମେ ନେବା। ତାର ଡିପ୍ ଅଛି 8, ତେଣୁ ଆମେ ଏଇଟା ମାପିଦେବା। ଇଏ ଅଛି 12, ଆମେ ନେବା 6। ଠିକ୍ ଅଛି। ଏଇଟା କାହିଁ ଗଲ ପ୍ଲେଟ୍ ଦିଆ ତ ଉପରିଆ ବେକ। ଏଇଟା କାନ୍ଧ ଗଳା ନେବା 2, କାହିଁକି ଗଲେ ଏଇଟା ଡିପ୍ ନାହିଁ ବେଶୀ। ଏଇଟା 7 ନେବା, ବେଶୀ ଡିପ୍ ନାହିଁ, ସେଇଥିପାଇଁ କାନ୍ଧ ନେଲେ ଆମେ ଅଳ୍ପ। ତାପରେ ସ୍କେଲରେ ଗାର ପକାଇଦେବା। ଏଇଟା ଗୋଲ ବେକ ଅଛି, ଆମେ ଏଇଠୁ ଗୋଲ ବୁଲେଇଦେବା ଏମିତି। ଦେଖିଲେ କେତେ ସୁନ୍ଦର ଗୋଲ ହେଲା? ଗୋଲ ବୁଲେଇଦେଲେ। ତାପରେ ଆଗ ପଟ କେତେ ଦେଖିବା ଆମେ ନେବା, କାରଣ ଆଗ ପଟ କଟା ହେବନି ନା, ପ୍ଲିଟ୍ ଦିଆ। 6 ଅଛି, ଆମେ ନେବା 6.5। 6 ଅଛି ବୋଲେ 6.5 ନେବା। ତାପରେ ଏମିତି ଗୋଲ ବୁଲେଇଦେବା, ଦେଖିଦେବା ଠିକ୍ ଅଛି କି ନାହିଁ। ଏଥିରୁ ଟିକେ ମାପିଦେବା, କାରଣ ମାପ ବ୍ଲାଉଜ ଦେଇଛନ୍ତି ତ, ଏଥିରେ ମାପିଦେବା ଟିକେ। ଦେଖନ୍ତୁ କେମିତି ମାପିବେ, ବ୍ଲାଉଜରୁ କାଟିଲେ କେମିତି ମାପିବେ, ପଛପଟା ବି ଟିକେ ମାପିଦେବେ। ହେଲା, ଏମିତି ପକେଇକିରି ଟିକେ ତାର ଠିକ୍ ଅଛି କି ନାହିଁ ମାପି ଦେଖନ୍ତୁ କେତେ ଠିକ୍ ଅଛି, ସମାନ ପୁରା ଅଛି। ହେଲା, ଏମିତି ମାପିଦେ। ଏଇଟା ସିଲେଇରେ ଟିକେ ଯିବ। ଦେଖନ୍ତୁ ବେକ ଗଳାଟା ଠିକ୍ ଅଛି। ତାପରେ ଆଗ ସାମ୍ନା ପଟ ବି ମାପିଦେବା, ଏମିତି କରିଦେବା। ଏମିତି କରିକି ଆମେ ଏମିତି ଦେଇକି ଟିକେ ଆଗଟା ବି ଠିକ୍ ଅଛି କି ନାହିଁ ମାପିଦେବା। ଆଗଟା ବି ଠିକ୍ ଅଛି, କାରଣ ସିଲେଇ କଲା ଟିକେ ମାଡ଼ିଯିବ, ଆଉ ଟିକେ ଟିକେ ସାଇଡ଼୍ କରିଦେବା। ଆଉ ତାପରେ ଇଏ ଗଲା ଆଗ ପଛ ଗଲା। ତାପରେ କାନ୍ଧ। କାନ୍ଧ ଆମେ ମୁଁ ସବୁବେଳେ କହିଛି 6, କାଖ ଗୋଲେଇ ସବୁବେଳେ ଆମେ 6ରେ କାଟିବା। 6ରେ କାଟିଲେ ପୁରା ପରଫେକ୍ଟ ହେବ। 6ରେ କାଟିଲେ ତାପରେ ଆମେ ସ୍କେଲରେ ଗାର ପକାଇଦେବା। ଏମିତି ଗାର ପକାଇଦେଲେ, ତାପରେ ଏଠି ବି ଗାର ପକାଇଦେଲେ।
ତାପରେ ଆମେ ଏଇଠି 1 ଇଞ୍ଚରେ, ଆମେ ଏଠି 1 ଇଞ୍ଚ ଚିହ୍ନ ଦେବା, ସମାନ 1 ଇଞ୍ଚ ଚିହ୍ନ ଦେବା। ତାପରେ ଏଠିକି ଆମେ ସେଭ୍ କରିଦେବା। ହେଇଗଲା। ଏତିକିରେ କଲେ ଆଉ କାଖ ପୋଚା ବାହାରିବନି କି ଫୁଲଫୁଲିଆ ହେବନି, ପୁରା ପରଫେକ୍ଟ ହେବ। ଏଇଟା ଆମର ଆଜି ଦରକାର ନାହିଁ, କାହିଁକି ଏଇଟା ପ୍ଲିଟ୍ ଦିଆ ବ୍ଲାଉଜ ହେବ। ଖାଲି ଏଇଠି ଗୋଟେ ପଟିଟା ଏଇଠୁ ବାହାର କରିବା। ଏଇଟା 4 ପିଟି ବାଲା ବ୍ଲାଉଜ। ଏଠି 4 ଇଞ୍ଚରେ ଆମେ ଦୁଇ ପଟିଟା 4 ଇଞ୍ଚରେ ବାହାର କରିଦେବା। ଠିକ୍ ଅଛି, 4.5, ଏପଟେ ରହିବ 4। ତାପରେ ଆମେ ଚକ ବାହାରିଦେବା। ଠିକ୍ ଅଛି। ତାପରେ ଏଇଠି ଆମର 4ଟା ପ୍ଲିଟ୍ ବାହାରିବ। କେମିତି ବାହାରିବ ନା, ଆମେ 9 ବେକ ଆଡ଼ୁ ଆମେ 9 ଦେବା। ଏଇ ପ୍ଲିଟ୍ ବାଲା କେମିତି ନା ବେକ ଆଡ଼ୁ 9, ଏମିତି 4, ବୁଝିଲେ କି? ଏଠି 4 ଚିହ୍ନ ଦେଇଦେବା, ଏଠି 9 ନେବା, 9 ହେଲେ ପରଫେକ୍ଟ ହେବ। ଏଠି 9ରେ ଚକ ଚିହ୍ନ ଦେବା। ତାପରେ ଏଠୁ ଇଞ୍ଚିଟେ ଇଞ୍ଚିଟେ ଛାଡ଼ିକି ଗୋଟେ ଗୋଟେ ପ୍ଲିଟ୍ ଦେଇଦେବା, ବୁଝିପାରିଲେ କି? ଦେଖନ୍ତୁ, ଇଞ୍ଚିଟେ ଲେଖା ଦେଇକି ଆମେ ଗୋଟେ ଗୋଟେ ପ୍ଲିଟ୍ ଦେଇଦେଲେ। ଇଏ ହେଲା 4 ପ୍ଲିଟ୍ ବାଲା ବ୍ଲାଉଜ ହେଇଗଲା। ଦେଖନ୍ତୁ, ହେଇଗଲା କେତେ ସୁନ୍ଦର। ଇଏ ଏଇଠି ସବୁ ଏଇ ଯାଇକି ସିଲେଇ ଆସିବ। ହେଲା, ଏଇଟା ଆଜି ଦରକାର ନାହିଁ, ଏଇଟା ଯାହା ହୁକ ପଟରେ କାଜ ପଟରେ ଲାଗିବ। ରହିଲା। ଆମେ ଏବେ ଏଥର କପଡ଼ା କାଟିବା। ଦେଖନ୍ତୁ, କପଡ଼ା କାଟିବା। ବୁଝିପାରିଲେ? ଇଏ ହେଉଛି 4 ପ୍ଲିଟ୍ ବାଲା ବ୍ଲାଉଜ। 4ଟା ପ୍ଲିଟ୍ ଯେହେତୁ, ଗୋଟେ, ଯୋଡ଼େ, ତିନିଟା, ଚାରିଟା। ଇଏ ହେଲା ତାର ଲମ୍ବା ହେଉଛି ବ୍ଲାଉଜର 14, ଆମେ 15 ନେଲେ, 15 ନେଲେ 1 ଇଞ୍ଚ ସିଲେଇରେ ପଡ଼ିବ। ତାପରେ ତାର ପଛ ଅଛି 7.5, ଆମେ 7.5 ନେଲେ। ଆଗ ଅଛି 6.5, ଆମେ ନେଲେ, 6 ଅଛି, ଆମେ 6.5 ନେଇଛେ। ତାପରେ କାନ୍ଧ ତାର 6 ଅଛି, ଆମେ ନେଇଛେ 6, କାରଣ ତାଙ୍କ କଟିଂ ମୋ କଟିଂ ଅଲଗା, ସେ କିଣା ବ୍ଲାଉଜ ନା। ତାପରେ ଆମେ ଏଇଟା 6 ନେଲେ, ଏପଟେ ଏଇଟା 6 ନେଲେ। ଆଉ ଏଠି 1 ଇଞ୍ଚ ରେ ଆମେ ଗୋଟେ ଚିହ୍ନ ଦେବା, ଏଠି 1 ଇଞ୍ଚରେ। ତାପରେ ଆମେ ଟିକେ ସେଭ୍ ଦେବା, ସେଭ୍ ଚିହ୍ନ ଦେବା। ତାପରେ ଏଇଟା ଆଜି କିଛି ଦରକାର ନାହିଁ, କାରଣ ଆଉ ଇଏ କପର ପଟି ହେବନି, ଏଠୁ କପ୍ ବାହାରିବ। ଏଇଠୁ ଏତିକ ଆମେ 9 ନେବା, ଏଇଠୁ ଏତିକ 4 ଚିହ୍ନ ଦେଇକି 9 ଏଠୁ ନେବା। ଏଇ ସାମ୍ନା ପଟ 4 ପ୍ଲିଟ୍ ବାଲା ଆମେ ଏପଟୁ 9 ନେଲେ ଠିକ୍ ହେବ ସମସ୍ତଙ୍କର। ଆଉ ତାପରେ ଏଠୁ 3.5, ଇଏ ବି 3, ଇଏ ବି 3, ଇଏ ବି 4। ଆମେ ଏଇଠୁ 1 ଇଞ୍ଚ ଲେଖେ ଛାଡ଼ିକିରି ଆମେ ପ୍ଲିଟ୍ ଗୁଡ଼ାକ ନେବା। ଏଇଟା ଭି ପଟି, ବୁଝିପାରିଲେ? Thank you. ମୁଁ ଯାଉଛି କପଡ଼ା କାଟିବି। ଯଦି ବୁଝିପାରିଥିବେ ଆଉ ବହୁତ ଭଲ, ନ ବୁଝିପାରିଥିଲେ ମୋତେ କମେଣ୍ଟ କରିବେ। ଏବେ ଆମେ କପଡ଼ା କାଟିବା। ଦେଖନ୍ତୁ କେମିତି କାଟିବା। ଏପଟେ ସୁବିଧା ହେଉନି, ମୁଁ ବୁଲେଇ ଦେଉଛି, ମୋତେ ଠିଆ ହେବାକୁ ସୁବିଧା ହେଉନି। ଏଇଠୁ କାଟିଲି କପଡ଼ା। ଆଗ ପଟଟା ଟିକେ ଅଧିକ ନେବେ 3 ଇଞ୍ଚ, କାହିଁକି ନା ଏଇଠି ପ୍ଲିଟ୍ରେ ଗଦେଇ ହେଇଯିବ କପଡ଼ା, ବୁଝିପାରିଲେ କି? ଏଠି ପ୍ଲିଟ୍ରେ ଗଦେଇ ହେଇଯିବ କପଡ଼ା, ତେଣୁ ଆମେ ଅଧିକ ସେପଟ 3 ଇଞ୍ଚ ନେବା। ଏଇଟା ଆଗ ପଟଟା ମୁଁ କାଟିଦେଲି। ଏ ପଛ ପଟଟା କମ୍ ନେବା, ଯେତିକି ନେଉଛେ ନର୍ମାଲ। ତାପରେ ଆମେ କାଟିଦେବା। ଏଠି ଆଗ ପଟା ଦେଖନ୍ତୁ, ମୁଁ ଅଧିକ ନେଲି, କାହିଁକି କହିଲେ ସେ ପ୍ଲିଟ୍ରେ ପଳେଇବ କପଡ଼ା, ବୁଝିପାରିଲେ? ତାପରେ କାଟିଦେବା। ତାପରେ ଭି ପଟା କାଟିଦେବା। ଦେଖନ୍ତୁ, ତାପରେ ବେକଟା ବାହାର କରିବା। ଏଇଟା ବି ଆମର ଯିବ ହରି କାଜପଟିରେ। ମୋର କଟିଂରେ ଟିକିଏ କପଡ଼ା ଫୋପଡ଼ା ହଉନି, ସବୁ କପଡ଼ା କାମରେ ଲାଗୁଛି। ଆଉ ଏ ଟିକେ ଟିକେ କ'ଣ କାମରେ ଲାଗିବ, ଇଏ ଫିଙ୍ଗା ହେବ, କିନ୍ତୁ ଏ ବଡ଼ କପଡ଼ା ସବୁ କାମରେ ଲାଗିବ। ଦେଖନ୍ତୁ, ମୁଁ କାନ୍ଧ କାଟୁନି, କାହିଁକି ନା ମୁଁ ମୋର କାନ୍ଧ ମୁଁ କାଟେନି। ହେଲା, ହେଇଯାଏ ଠିକ୍। ଏଇଠି ଟିକେ ଖାଲି ଖୁଣ୍ଟି ଦେବା, ଖୁଣ୍ଟି ଦେଲେ ଆମେ ଆଗ ପଛ ବାହାର କରିଦେବା। ହେଲା, ଦେଖନ୍ତୁ, କଟା ହେଲାନି, କିନ୍ତୁ ଏଇଟା କାଟିବା। ଆଉ ତାପରେ ଏଇଠୁ ଆମେ ଏମିତି ଚିହ୍ନ ଦେଇଦେବା, ଟିକେ ଖୁଣ୍ଟି ଦେବା। ଏଇଥିରେ ଆର ପଛପଟକୁ ଚିହ୍ନ ଦେବା ତ ଆର ଫାଳର, ଆଗ ପଟ ଦୁଇଟା ଫାଳ, ଏଇଟା ଗୋଟେ ଫାଳ, ଏଇଟା ବି ଗୋଟେ ଫାଳ। ଏଠି ଆମେ ଚିହ୍ନ ଦେଇଦେବା। ବୁଝିପାରିଲେ? ଏଠି ବି ଚିହ୍ନ ଦେଇଦେବା, ଏଠି ବି ଚିହ୍ନ ଦେଇଦେବା, ଏଠି ଚିହ୍ନ ଦେଇଦେବା, ଏଠି ଚିହ୍ନ ଦେଇଦେବା। ତାପରେ ଆମେ କପଡ଼ାଟାକୁ ଲେଉଟେଇ ଦେବା। ଏ ମଝିରେ ଗୋଟେ ଚିହ୍ନ, ହଁ, ଆମେ କପଡ଼ାଟାକୁ ଲେଉଟେଇ ଦେବା। ତାପରେ ଏଇଟା ଚିହ୍ନ ଟାଣିଦେବା ଗାର। ହେଇଗଲା, ଏଇଟା ମଝି ହେଇଗଲା ଦୁଇ। ଏବେ ଆମେ କପଡ଼ାଟା କଟା ସରିଲା, ଆମେ ଏବେ ହାତ କାଟିବା। ଦେଖନ୍ତୁ କେତେ କମ୍ ସମୟ ଭିତରେ କପଡ଼ାଟି କାଟିଗଲା, ସିଲେଇ ବି ବହୁତ କମ୍ ସମୟ ଲାଗିବ। ତାପରେ ଆମେ ଏଇଟା ହାତ ବାହାର କରିବା, ବଡ଼ଟା ହାତ। ଶିଖନ୍ତୁ, ମୁଁ ବହୁତ ଅନୁଭବ ବହୁତ ଶିଖେଇକି ଆସିଛି। ବହୁତ ଲୋକ କାମ କରିକି ସେମାନେ ପେଟ ପୋଷୁଛନ୍ତି, ନିଜ ପରିବାର ଚଳାଉଛନ୍ତି। ଆଉ ସେମାନେ ଯଦି ଦେଖୁଥିବେ ମୋତେ ମନେ ପକାଇବେ। ହାତ କେତେ ଅଛି ତାଙ୍କର ଦେଖିଦେବା ମାପଟା। ଏଇଟା କଷ୍ଟମର କାମ। 7 ଅଛି। 6.5 ଅଛି। ଆମେ 7.5 ରଖିବା, 6.5 ହେଇଯିବ। ଆଉ 7.5 ରଖିଲେ 6.5 ହେଇଯିବ, କାରଣ ଏପଟୁ ମୋଡ଼େଇ ହେବ, ଏପଟୁ ବି ମୋଡ଼ି ହେବ କପଡ଼ା। 6 ମହୁରି ଅଛି, 6 6 ନେଲେ। ତାପରେ ଆମେ ଏଇ କପଡ଼ାଟି ଗୋଟେ କାମ କ'ଣ କରିବା, ମୁଁ ସିନା ବୁଝିଯାଇଛି, ଆପଣମାନେ ବୁଝିପାରୁନାହାନ୍ତି। ତେଣୁ ଏଠି ଗୋଟେ ସିଧା ପକାଇଦେଲେ ଏଇଠୁ 4 ଇଞ୍ଚ ଗଡ଼ିବ। କ'ଣ ଏଇଠୁ 4 ଇଞ୍ଚ ଗଡ଼ିକି ଏଠୁ ଆସିବ, 4 ଇଞ୍ଚ ଗଡ଼ିବ। ହେଲା, ହେଇଗଲା ହାତ କପଡ଼ାଟି ହେଇଗଲା। ଟିକେ ଜଏଣ୍ଟ ପଡ଼ିବ ହାତରେ, କାହିଁକିନା ଏଇଟା ବର୍ଡ଼ର ଅଛି ନା, ଏକୁ କାଢ଼ି ହେବନି। ଏଠୁ ଟିକେ ଜଏଣ୍ଟ କିନ୍ତୁ ପଡ଼େ। ଏଇ ଯେଉଁ ଗୋଜିଆ କପଡ଼ାଟା ଆମେ ଏପଟକୁ ବୁଲେଇ ଦେବା। ଏଠୁ ଟିକେ ଆମେ କପଡ଼ା ଏଠି ଟିକେ ଜଏଣ୍ଟ ପକେଇଦେଲେ ଆମର ହେଇଗଲା। ହେଲା, ଠିକ୍ ଅଛି, ସରିଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯିଏ ନୂଆ ଆସିଥିବେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଟିକେ ଭଲ ଭାବରେ ଦେଖନ୍ତୁ, ଦେଖିକିରି ଶିଖନ୍ତୁ। ଆଉ ଯେତେ ଲୋକ ଶିଖିବେ ମୁଁ ବହୁତ ଉପକୃତ ହେବି। ମୋତେ ବହୁତ ଭଲ ଲାଗିବ ଯେ ଲୋକମାନେ ଏମିତି କରିକିରି ଖାଉଛନ୍ତି। ଅନୁଗୁଳରେ ବହୁତ ଲୋକଙ୍କୁ ମୁଁ 30 ଜଣ ଲୋକଙ୍କୁ ଶିଖେଇଛି, ସେମାନେ ନିଜ ପରିବାର ଚଳାଉଛନ୍ତି, ସିଲେଇ କରିକି ବିଭିନ୍ନ ଜାଗାରେ ଦୋକାନ କରିକି ଚଳାଉଛନ୍ତି ପରିବାର। ଆପଣମାନେ ବି ସେମିତି କିଛି ରୋଜଗାର କରନ୍ତୁ।